ନମସ୍କାର, ଜୟ ଜଗନ୍ନାଥ। ମୋର ସବୁ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ନାଚ ଗୀତ ସବୁବେଳେ ସୁଖ ଟାଇପ୍ର ଭିଡ଼ିଓ ଦେଖୁଛନ୍ତି। କେବେ ମୋ ନିଜ ପର୍ସନାଲ୍ ଲାଇଫ୍ର ଭିଡ଼ିଓ ଦେଖେନା। ମୁଁ କେବେ ନିଜ ପର୍ସନାଲ୍ ଲାଇଫ୍ ସୋସିଆଲ୍ ମିଡ଼ିଆରେ ଛାଡ଼ିବାକୁ ପସନ୍ଦ କରେ ନା। କିନ୍ତୁ ଗୋଟେ ଜିନିଷ ମୋତେ ବହୁତ ମାନେ 5-7ଟା କଥା ବହୁତ ମାନେ ହର୍ଟ କରିଛି। ମୁଁ ଭାବିଲି ଗୋଟେ ଭିଡ଼ିଓ ନିହାତି କରି ଛାଡ଼ିବା ଦରକାର, କାହିଁକିନା କହିଦେବାଟା ବହୁତ ସହଜ, ସମସ୍ତେ ସମସ୍ତଙ୍କୁ କହିଦିଅନ୍ତି। ତାପରେ ଯେଉଁ ଜିନିଷଟା ବିତେ ଯେଉଁ ମଣିଷଟା ଉପରେ, ତାକୁ କେତେ କଷ୍ଟ ହୁଏ ସେ ନିଜେ ହିଁ ଜାଣିଥାଏ। କାହିଁକିନା ମୁଁ ଏମିତି ମଣିଷ, ମୁଁ କାହାକୁ କହିପାରେ ନା ସବୁ କଥା। ମୁଁ ସବୁବେଳେ ହସ ଖୁସିରେ ରହିବାକୁ ବହୁତ ଭଲ ପାଏ, ଆଉ ଯେତେ ଦୁଃଖ ଆସିଲେ ବି ମୁଁ ସବୁବେଳେ ପଛରେ ପକାଇ ଦେବାକୁ ପସନ୍ଦ କରେ। ମୁଁ ଭାବେ ନା କେବେ ବି ମୁଁ ନିଜ ଘର କଥା, ପର୍ସନାଲ୍ କଥା ସୋସିଆଲ୍ ମିଡ଼ିଆରେ ଛାଡ଼ିବି ନାହିଁ କି କହିବି ନାହିଁ। କିନ୍ତୁ ଗୋଟେ ମାନେ ଗୋଟେ ନୁହେଁ, ବହୁତ କିଛି କଥା ବି ବହୁତ ହର୍ଟ କଲା। ମୁଁ କହିଲି ନା, ନିହାତି ଗୋଟେ ଭିଡ଼ିଓ ଛାଡ଼ିବା, କାହିଁକିନା ମୁଁ ଜାଣିଛି ଏ ଭିଡ଼ିଓଟାରେ ପ୍ରାୟ ଲୋକ କମେଣ୍ଟ ଆଉ ଡାଇରେକ୍ଟ ଫୋନ୍ କରିକି ମଧ୍ୟ କହିବେ। ଯେତେବେଳେ ଠାକୁର ଭିଡ଼ିଓ ଛାଡ଼େ, କିଛି ରୋଷେଇ ଭିଡ଼ିଓ ଛାଡ଼େ କି କେଉଁଠି ଯାଏ, ସମସ୍ତେ ସେଥିରେ କିଛି ବି କମେଣ୍ଟ ନାହିଁ, କିନ୍ତୁ ଏ ଭିଡ଼ିଓରେ ନିହାତି କମେଣ୍ଟ ଆସିବ। ମୁଁ ନିଜ ପର୍ସନାଲ୍ ଲାଇଫ୍ କଥା କହୁଛି। ଗୋଟେ ଝିଅ ଯେତେବେଳେ ଘରର ବଡ଼ ବୋହୂ ହେବା କେବେ ସହଜ କଥା ନୁହେଁ। ଏଇଟା ହେଉଛି ମୋର ଫାଷ୍ଟ କ୍ୱେଶ୍ଚନ୍। ଆଉ ଗୋଟେ ଝିଅ ଯେତେବେଳେ ଯେତେ ଶିକ୍ଷିତ ହେଇଥାଉ, ଏମିତି ଗୋଟେ ଶାଶୁଘର ମିଳିଯାଏ ଯେ ସେଠି ଶିକ୍ଷିତର ନାଁ ସବୁ ଭୁଲିଯିବ, ଆଉ ଯେତେ ସଂସ୍କାର ଜାଣିଥିବୁ ସେ ସଂସ୍କାର ବି ସବୁ ଲିଭିଯିବ। ଆଉ କିନ୍ତୁ ତାକୁ ବୁଝିବାକୁ କୌଣସି ମଣିଷ ଟିକେ ମାନେ ଇଏ ହୁଅନ୍ତିନି। କିନ୍ତୁ ମୁଁ ଭାବେ ମୁଁ ବି ଗୋଟେ ମଣିଷ, ମୋ ଭିତରେ ବି ଗୋଟେ କିଛି ଥିବ। କାହିଁକି ଏ ଭିଡ଼ିଓରେ କହିଲି ଏକଥା, ନିହାତି ଯେଉଁମାନେ ଦେଖୁଥିବେ ଡେଲି ମୋ ବ୍ଲଗ୍ ସେମାନେ ଜାଣିପାରୁଥିବେ। ଆଉ ମୁଁ କାହିଁକି କହୁଛି ଆଉ କେଉଁଥିପାଇଁ କହୁଛି ନିହାତି ଜାଣିପାରିବେ ଆଉ କମେଣ୍ଟ ମଧ୍ୟ କରିବେ। ଆଉ କିନ୍ତୁ ମୋତେ ବହୁତ କଷ୍ଟ ଲାଗିଲା। ମୁଁ ସେଇଆ ଭାବୁଛି, ଯେତେ ମାନେ ମୁଁ ସହିଯାଏ, ବହୁତ କିଛି ସହିଯାଏ, ମୁଁ ଭାବେ କାହାରିକି କିଛି କହିବିନି, କୌଣସି କଥା କହିବିନି। କିନ୍ତୁ ଏବେ 2-4 ଦିନ ନୁହେଁ, ବହୁତ ଦିନ ହେଲାଣି ମୁଁ ବହୁତ ଡିପ୍ରେସନ୍ରେ ରହେ, ତଥାପି ଖୁସିରେ ମୁଁ ଭିଡ଼ିଓ ବନେଇକି ଛାଡ଼େ। କିନ୍ତୁ ମୋତେ ବହୁତ ଜିନିଷ କଷ୍ଟ ଦେଇଛି। ମୁଁ ଚାଲନ୍ତୁ ଏଇ କଥାଟା ନିହାତି ସେୟାର କରିବା ଦରକାର। ଏମିତି କେଉଁ ଗୁଣ ନାହିଁ ଯେ ଗୋଟେ ସର୍ବଗୁଣା ସମ୍ପନ୍ନା ଝିଅ ହେଇକି ଆସିଥିବ ଶାଶୁଘରୁ, କିଛି ନା କିଛି ଖରାପ ଥିବ। ମୁଁ ଜାଣିନି ମୋର କେଉଁଟା ଖରାପ ଗୁଣ। ଯେଉଁମାନେ ହିଁ ପଛରେ କଥା ହୁଅନ୍ତୁ, ଆଗରେ କଥା ହୁଅନ୍ତୁ, ଆଉ ଡାଇରେକ୍ଟ ଯେଉଁ ଲୋକ ହାତ ଧରିଛୁ ସିଏ ବି ପରିବାରକୁ ବେଶୀ ଭଲ ପାଏ, କିନ୍ତୁ ନିଜ ସ୍ତ୍ରୀ ଛୁଆ ପିଲାକୁ ନୁହେଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।